ଗୋଟେ ପଟେ ପ୍ରଶାସନର ଅଣଦେଖା, ଅନ୍ୟପଟେ ମାଓବାଦୀଙ୍କ ଧମକ। ଏପରି ସ୍ଥିତିରେ ଭିଟାମାଟି ଛାଡ଼ିଛନ୍ତି ମାଲକାନଗିରିର ଅନେକ ଆଦିବାସୀ ପରିବାର। ଜୀବନ ବଞ୍ଚାଇବାକୁ ଅଧରାତିରେ ଘରୁ ଗୋଡ଼ କାଢ଼ିଛନ୍ତି ଏମାନେ। ପାହାଡ଼ ଜଙ୍ଗଲ ଭିତରେ ମାଇଲ ମାଇଲ ରାସ୍ତା ଚାଲି ଏସ୍ପିଙ୍କ ପାଖରେ ପହଞ୍ଚି ସହାୟତା ମାଗିଛନ୍ତି। ପ୍ରଶାସନ କେବଳ ଆଶ୍ରୟ ଦେଇ ଦାୟିତ୍ୱ ସାରିଦେଇଥିବା ସେମାନେ ଦୁଃଖ ଏବଂ କ୍ଷୋଭର ସହ କହିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟ। ରାତି ଅଧରେ ଘରୁ ଗୋଡ଼ କାଢ଼ିଛନ୍ତି ଏମାନେ। ଗାଁର ପୁରୁଷ, ମହିଳା, ଛୋଟ ଛୋଟ ପିଲା ଏକାଠି ଚାଲିଛନ୍ତି। ନିଜର ଭିଟାମାଟି, ଗାଈ ଗୋରୁ ସବୁ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ପାହାଡ଼ ଜଙ୍ଗଲ ଭିତରେ 100 କିଲୋମିଟର ଚାଲି ଚାଲି ଏମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଣ ପ୍ରତି ମୁହୂର୍ତ୍ତରେ ଘାରୁଛି ଜୀବନ ଚାଲିଯିବାର ଭୟ। ମାଓବାଦୀଙ୍କୁ ଡରି ଏପରି ରାତିରେ ଘରୁ ଗୋଡ଼ କାଢ଼ିଛନ୍ତି ମାଥିଲି ଥାନା ଦଣ୍ଡିପଦର, କମାରପଲ୍ଲୀ, ମୁଣ୍ଡାଗୁଡ଼ା, କପ୍ରା ଓ ଗୋଲିଆଗୁଡ଼ା ଗାଁର ଅନେକ ନିରୀହ ଆଦିବାସୀ। ପ୍ରଶାସନ କେବଳ ପାହାଡ଼ ଉପରେ ଆଶ୍ରୟ ଦେଇ ଦାୟିତ୍ୱ ସାରିଦେଇଥିବା ସେମାନେ ଦୁଃଖ ଓ କ୍ଷୋଭର ସହ କହିଛନ୍ତି।
ଆମକେ କିଛି ସୁବିଧା ମିଳେ ନାହିଁ, କେମିତି ହେଇକରି ରହିବୁ? କାହାକୁ ଯାଇକରି ଜଣାଇଲେ କିଏ ଶୁଣୁନାହାନ୍ତି। ସେତେ ଦୋଷ କଲେ ତାଙ୍କେ ତାଙ୍କର କଥାରେ ଚଲୁଛି, ସେମାନେ କେ ବୁଝାମଣା ସବୁ ମିଳୁଛି, ଆମକୁ କିଛି ସାହାଯ୍ୟ ମିଶା ମିଳୁନାହିଁ ଆଜ୍ଞା।
ସେ ଦଣ୍ଡପଦ ରହିଲୁ, ସେ ବାଟ ଆସିକିନା ସେ ନକ୍ସଲ ଖେଦଲା, ସେ ମାଲକାନଗିରି ଆସିକିନା ରହିଲୁ। ସେ ଆମକୁ କିଛି ମିଳେ ନାହିଁ, ଜାଗା ମିଳେ ନାହିଁ, କିଛି ନାହିଁ, ସେ ପାଣି ମିଶା ମିଳେ ନାହିଁ। ସେ ଗାଁରେ ରହିଲା, ସେ ଗାଈ ମେଣ୍ଢି, କୁକୁଡ଼ା ମେଣ୍ଢି ସବୁ ଥିଲା, ସବୁ ସେଟା ସବୁ ଛାଡ଼ିକିନା ଏଠି ସେ ମାଲକାନଗିରି ଆସିକି।
ଆଗରୁ ମାଓବାଦୀଙ୍କୁ ସହାୟତା କରୁଥିବା ଆଦିବାସୀ ଏବେ ବିରୋଧ କରୁଥିବାରୁ ସେମାନଙ୍କ ରାଗର ଶିକାର ହୋଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହ କରି ମାଓବାଦୀମାନେ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ଗୋଟିଏ ପଟେ ପ୍ରଶାସନର ଅଣଦେଖା, ଅନ୍ୟପଟେ ମାଓବାଦୀଙ୍କ ଧମକରେ ଛନ୍ଦି ହୋଇଗଲେଣି ସେମାନେ। ଆଗକୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ଆଦିବାସୀ ମହାସଂଘ।
ଆମକୁ ନକ୍ସଲ ମାନେ ପିଟିକରି ଖେଦି ଦେଇଛନ୍ତି ମାଲକାନଗିରି। ଆମେ ଅଛୁ ଏଠି ସରକାର ପାଖରେ, ସରକାର କ'ଣ ସାହାଯ୍ୟ କରିବ ବୋଲି ସରକାର ପାଖରେ ଆସିଲୁ। ଏଠି ଏବେ ପର୍ଯ୍ୟନ୍ତ ଆମକୁ ସରକାର ମିଶା ଦେଖି ନାହିଁ। ଆମେ ସବୁ ଏସ୍ ପି, କଲେକ୍ଟର ପାଖରେ ମିଶା ଚିଠି ଲେଖି କରିଦେଲୁ, ଏସ୍ ପି ପାଖରେ ମିଶା ଚିଠି ଲେଖି କରିଦେଲୁ, ଏମ୍ ଏଲ୍ ପାଖରେ ମିଶା ଚିଠି ଲେଖି କରିଦେଲୁ। ଏଠି ପାଣି ବ୍ୟବସ୍ଥା ନାହିଁ ନା ଏଠି କରେଣ୍ଟ ମିଶା ବ୍ୟବସ୍ଥା ନାହିଁ।
ଯେଉଁଭଳି ଭାବରେ ଆମେ ଆଜି ଦେଖୁଛୁ, ଏତେ ଦୁଃଖଦାୟକ ତାଙ୍କର ଜୀବନ ଜୀବିକା, ରହିବା ପାଇଁ ଖଣ୍ଡେ ଘର ନାହିଁ, ଖାଇବା ପାଇଁ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ ପିଲାମାନେ କେଉଁ ଅବସ୍ଥାରେ ଅନାହାର ସହିତ ବଞ୍ଚୁଛନ୍ତି, ଦୁଃଖ ଲାଗୁଛି। ଏଟାକୁ ଯଦି ସରକାର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆମେ ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବୁ।
ପୂର୍ବରୁ ମଧ୍ୟ ମାଥିଲି, କାନିମେଳା, ପଡ଼ିଆ ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 200ରୁ ଅଧିକ ପରିବାର ଗାଁ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଏପରି ସ୍ଥିତିରେ ପ୍ରଶାସନ ଆଦିବାସୀଙ୍କ ସମସ୍ୟାର ସମାଧାନ କରିବା ସହ ସେମାନଙ୍କୁ ଭିଟାମାଟି ଫେରାଇ ଆଣିବାକୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।